ପଶ୍ଚିମବଙ୍ଗ_ବିଜେପି_ସଭାପତି_ସୁକାନ୍ତ ମଜୁମଦାରଙ୍କୁ_ଆକ୍ରମଣ। ବିକ୍ଷୋଭକାରୀ ମହିଳାଙ୍କୁ ଭେଟିବାକୁ ସନ୍ଦେଶଖାଲି ଯିବାବେଳେ ବିଜେପି କର୍ମୀଙ୍କ ସହ ପୋଲିସର ଖଣ୍ଡଯୁଦ୍ଧ। ଗୁରୁତର ଅବସ୍ଥାରେ ସୁକାନ୍ତଙ୍କୁ ବସିରହାଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସନ୍ଦେଶଖାଲି ଟାକିଠାରେ ଏହି ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ସୁକାନ୍ତ ଏବେ ଆଇସିୟୁରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ସମ୍ପୂର୍ଣ୍ଣ ଚେତା ଫେରିନଥିବା ସୂଚନା ମିଳିଛି। ତାଙ୍କୁ ହସ୍ପିଟାଲକୁ ଯାଇ ଭେଟିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ସେପଟେ ସନ୍ଦେଶଖାଲିର 19ଟି ଉତ୍ତେଜନା ପ୍ରବଣ ସ୍ଥାନରେ 144 ଧାରା ଜାରି କରାଯାଇଛି। ଅନ୍ୟପକ୍ଷରେ ଏହି ସଂଘର୍ଷ ପୂର୍ବରୁ ସୁକାନ୍ତ ଅଭିଯୋଗ କରିଥିଲେ ଯେ ତାଙ୍କୁ ଘେରାବନ୍ଦୀ କରି ରଖିଥିଲା ପୋଲିସ। ସେପଟେ ତାଙ୍କୁ ଆକ୍ରମଣ ଘଟଣାରେ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ପୋଲିସ ସୁକାନ୍ତଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଆକ୍ରମଣ କରିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦାୟୀ। ଏହାର ଜବାବ ରଖିଛି ଶାସକ ଟିଏମସି।
सुकांत जी को वहां जिस तरीके से बंगाल पुलिस उनके ऊपर फिजिकल मेंटल ह्यूमिलिएशन किया, इसलिए सुकांत जी का जो फिजिकल टॉर्चर हुआ और उसका दौरान उनको अनकॉन्शियस हो जाना पड़ा, इसके लिए पूरा के पूरा जिम्मेदारी बंगाल का चीफ मिनिस्टर ममता बनर्जी।
सबको मालूम है, सब राजनीतिक दलों को भी मालूम है कि अभी वहां सेक्शन 144 लागू है और जैसे कि पुलिस ने भी कहा है, डीआईजी ने कहा है कि वहां परिस्थिति जो है स्वाभाविक हो रही है। इसी बीच बीजेपी जो है कोशिश कर रही है कि उस परिस्थिति को स्वाभाविक ना होने दे, तो सुकांत मजूमदार ये कोशिश कर रहे हैं, असफल रहे हैं। इसी बीच वो अस्वस्थ हो।